ଜିଲ୍ଲା ସ୍ତରୀୟ ଜାତୀୟ କ୍ରୀଡ଼ା ଦିବସ ପାଳନ ଅବସରରେ ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡାଙ୍କ ଅଧ୍ୟକ୍ଷତାରେ ପାଳିତ ହୋଇଯାଇଛି। ଏହି ଜାତୀୟ କ୍ରୀଡ଼ା ଦିବସ ହକିର ଯାଦୁଗର ଧ୍ୟାନଚାନ୍ଦଙ୍କ ଜନ୍ମବାର୍ଷିକ ଅବସରରେ ସାରା ଦେଶ ଜାତୀୟ କ୍ରୀଡ଼ା ଦିବସ ପାଳନ କରୁଛି। ଏହି ଅବସରରେ ଗଜପତି ଷ୍ଟାଡିୟମ ପରିସରରେ ଜିଲ୍ଲାପାଳ ଶ୍ରୀ ପଣ୍ଡା ଧ୍ୟାନଚାନ୍ଦଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ କ୍ରୀଡ଼ା କ୍ଷେତ୍ରରେ ଆମ ଜିଲ୍ଲା ଖେଳାଳିମାନଙ୍କ ଦକ୍ଷତାର ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମ ଜିଲ୍ଲା କ୍ରୀଡ଼ା ବିଭାଗ ଦ୍ୱାରା ଆୟୋଜିତ ହୋଇଥିଲା। ସେହିପରି ସନ୍ଧ୍ୟାରେ ଇନ୍ଦୁର ହଲ୍ ଷ୍ଟାଡିୟମରେ ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମରେ ଜିଲ୍ଲାର ଉତ୍ତମ ପ୍ରଦର୍ଶନକାରୀ କ୍ରୀଡ଼ା ପ୍ରତିଭା ଭାବେ ଭାଗୀରଥି ଜେନା, ମୁନୁ ପାତ୍ର, ଲିଙ୍ଗରାଜ ପାଟଯୋଶୀ ଓ ସମୀର ଗନ୍ତାଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ପୁରସ୍କୃତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ପୌର ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ନିର୍ମଳା ସେଠୀ, ଅତିରିକ୍ତ ପିଡି ଡିଆରଡିଏ ଲଳିତ କହଁର, ଆଇଟିଡିଏ ପ୍ରକଳ୍ପ ନିର୍ଦ୍ଦେଶକ ଫାଲ୍ଗୁନ ମାଝୀ, ଜିଲ୍ଲା ମଙ୍ଗଳ ଅଧିକାରୀ ସନ୍ତୋଷ କୁମାର ରଥ, ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଜୁଗୁଲି ଚରଣ ବେହେରା, ଜିଲ୍ଲା ସଂସ୍କୃତି ଅଧିକାରୀ ସୁଶ୍ରୀ ଅର୍ଚ୍ଚନା କୁମାରୀ ମଙ୍ଗରାଜ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ କ୍ରୀଡ଼ା ଅଧିକାରୀ ନଟବର ଗରାଡ଼ ଓ ତାଙ୍କ ସହକର୍ମୀଙ୍କ ଦ୍ୱାରା ପରିଚାଳନା କରିଥିଲେ।
ଆଜି ମେଜର ଧ୍ୟାନଚାନ୍ଦଙ୍କର ବର୍ଥଡେ, ଯେଉଁଟାକି ଆମର ନ୍ୟାସନାଲ୍ ସ୍ପୋର୍ଟସ୍ ଡେ ପାଳନ କରାଯାଏ। ତାର ଉପଲକ୍ଷରେ ଗଭର୍ଣ୍ଣମେଣ୍ଟ ଆମର ପ୍ରୋଗ୍ରାମ ଆସିଛି, ଯେଉଁଥିରେ କି ଆମର ହକି ପ୍ରୋତ୍ସାହନ ପ୍ରତି ସ୍କୁଲରେ କରାଯାଉଛି। ଆମର ଜିଲ୍ଲାରେ 26 28 ଭିତରେ ସବୁ ହକି ଟ୍ରେନିଂ, ହକି ପ୍ରୋତ୍ସାହନଟା ପ୍ରତି ସ୍କୁଲରେ ଚାଲୁଛି। ତା ସହିତ ଆମର ମ୍ୟୁନିସିପାଲିଟି ଏନ୍ଏସି ସ୍ୱୟଂଶାସନ ଦିବସ ପାଇଁ ଆମେ ସ୍ପୋର୍ଟସ୍ ଟୁର୍ଣ୍ଣାମେଣ୍ଟ କମ୍ପିଟିସନ୍ ରଖିଛୁ, ଯେଉଁଟାକି ଯାହାର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ସେରେମନି ବି ଆଜି କରାଯିବ। ତ ଜିଲ୍ଲା ଭିତରେ ଆମ କ୍ରୀଡ଼ା ପ୍ରତିଭାକୁ ଆଗେଇ ଦେବା ପାଇଁ ଯେତେ ଯାହା ଆମେ ପ୍ରୋତ୍ସାହନ ଦେଇପାରିବୁ ଆଉ ତା ପାଇଁ ଆମେ ଯାହା ଯାହା କରିପାରିବୁ କରିବୁ।
ସାର୍, ଆମର ଗୁଡ଼ାଏ ଏପରି ସ୍ପୋର୍ଟସ୍ ଅଛନ୍ତି ଯେଉଁମାନେ କି ନ୍ୟାସନାଲ୍ ଏବଂ ଇଣ୍ଟରନ୍ୟାସନାଲ୍ ଲେଭେଲ୍ ବି ଖେଳିଛନ୍ତି। ତ ସେମାନଙ୍କୁ ବହୁତ ଅଣଦେଖା କରାଯାଉଛି ବୋଲି ସେମାନେ ବି ଅଭିଯୋଗ କରିଛନ୍ତି। ତ ସାର୍, ଯେତେବେଳେ ସ୍ପୋର୍ଟସ୍ ଡେ ହେଉଛି ତ ସେମାନଙ୍କୁ ସମ୍ମାନିତ କଲେ ଭଲ ହେଇଥାନ୍ତା ବୋଲି ଆମେ ଭାବୁଛୁ। ତ
ଯେଉଁମାନେ ଆଜି ଅଛନ୍ତି ତାଙ୍କୁ ଡାକିକି ଆମେ କରିବା। ବାକି ବହୁତ ପ୍ଲେୟର ମାନେ ଆକ୍ଟିଭ ପ୍ଲେୟର, ତାଙ୍କର କ୍ୟାମ୍ପସ୍ ଚାଲିଛି, ତ ଷ୍ଟେଟ୍ ଲେଭେଲ୍ କ୍ୟାମ୍ପସ୍ ସେମାନେ ଯାଇଛନ୍ତି। ଆଉ ଯେଉଁମାନେ ଅଛନ୍ତି ବି କଲ୍।
ଗଜପତିରୁ ଅଲିନ ପାଣିଙ୍କ ରିପୋର୍ଟ, A1 Odisha.